ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଥାନା ଅଞ୍ଚଳରେ ଯୁବତୀ ନୀତା ଛତରଙ୍କଠାରେ କୌନ ବନେଗା କରୋଡ଼ପତି ନାମରେ 1,69,000 ଟଙ୍କା ଠକାମୀର ଶିକାର ଅଭିଯୋଗରେ ପର୍ଦ୍ଦାଫାଶ କରିଛି ଝାରସୁଗୁଡ଼ା ପୋଲିସ। ଏହି ଘଟଣାରେ ନେପାଳ ବର୍ଡର ଅଞ୍ଚଳରୁ ନୀରଜ କୁମାରଙ୍କୁ ଗିରଫ କରିବା ସହ ଅନ୍ୟମାନଙ୍କୁ ଚିହ୍ନଟ କରିବା ଏବଂ ଖୁବ୍ ଶୀଘ୍ର ଏହି ଘଟଣାର ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବେ ବୋଲି ଝାରସୁଗୁଡ଼ା ଏସ୍ପି ବିକାଶ ଦାସ ସୂଚନା ଦେଇଛନ୍ତି।
ମାନେ ଜାଣିଥିବେ, ଅଳ୍ପ ଦିନ ତଳେ 23/2ରେ ବେଲପାହାଡ଼ ଅଞ୍ଚଳରେ ଗୋଟେ ରିପୋର୍ଟ ହେଇଥିଲା, ସାଇବର କ୍ରାଇମ୍ ରିପୋର୍ଟ ହେଇଥିଲା, ଯେଉଁଥିରେ କୌନ ବନେଗା କରୋଡ଼ପତି ନାଁରେ ଆପଣଙ୍କର 35 ଲକ୍ଷ ଟଙ୍କା ହେଇଯାଇଛି। ଯେଉଁଥିପାଇଁ ଆପଣ କମ୍ପ୍ଲେନାଣ୍ଟ ଯିଏ ନୀତା ଛତରକୁ ଟେଲିଫୋନ୍ କଲ୍ ସବୁ ଆସିଥିଲା ଏବଂ ସେଥିରେ ତାଙ୍କୁ ଟ୍ୟାକ୍ସ ବାବଦ ଟଙ୍କା ସେ ବିଭିନ୍ନ ସ୍ତରରେ ପାଞ୍ଚ ସ୍ତରରେ ଟଙ୍କା କିଛି କିଛି ଅଂଶରେ ସେ ଦେଇଛନ୍ତି, ଯାହାଫଳରେ ସେ 1,69,000 ଟଙ୍କା ସେ ହେଉଛି ତାଙ୍କ ଆକାଉଣ୍ଟକୁ, କ୍ରିମିନାଲ ଆକାଉଣ୍ଟକୁ ଗଲା। ଏବଂ ଯେତେବେଳେ 35 ଲକ୍ଷ ଟଙ୍କା ତା ନ ଆସିଲା, ତା ଇନକ୍ୱାରି ପାଇଁ ଯେତେବେଳେ ଦ୍ୱିତୀୟତଃ ସେ ପଚାରିଲେ, ସେଥିବାଦ ସେ ପୁଣି ଆଉ ଟଙ୍କା 65,000 ଦିଅନ୍ତୁ ଯେତେବେଳେ କହିଲେ, ତା ଦେହରେ ସେ ତାକୁ ସନ୍ଦେହ କଲା ଏବଂ ଇମିଡ଼ିଏଟଲି ଥାନାରେ ଆସି ରିପୋର୍ଟ କଲା।
ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, କାମୟାବ ଟିଭି।